ପୁରୀ ସହରର ପ୍ରମୁଖ ରାସ୍ତାଘାଟ ଏବେ ପାଲଟିଛି ମରଣଯନ୍ତା। ନବକଳେବର ରୋଡ, ଜଟିଆ ବାବାଜୀ ଛକ ରାସ୍ତା ସହ ସହରର ବିଭିନ୍ନ ସାହି ଗଳିକନ୍ଦିରେ ବିପର୍ଯ୍ୟସ୍ତ ରାସ୍ତାଘାଟ ମୁଖ୍ୟ ସମସ୍ୟା ପାଲଟିଛି। କେଉଁଠି ରାସ୍ତା ଫାଟି ଆଁ କରିଛି ତ କେଉଁଠି କଂକ୍ରିଟ ଉଠି ଗର୍ତ୍ତ ସୃଷ୍ଟି ହୋଇଛି। ଖୁବଶୀଘ୍ର ସମସ୍ତ ବିପର୍ଯ୍ୟସ୍ତ ରାସ୍ତାଘାଟର ମରାମତି କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ବିଶ୍ୱ ଐତିହ୍ୟ ନଗରୀ ହେବାକୁ ଯାଉଛି ଶ୍ରୀକ୍ଷେତ୍ର। ଏଥିପାଇଁ ଜୋରସୋରରେ ଚାଲିଛି ବିଭିନ୍ନ ଉନ୍ନତିମୂଳକ ତଥା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। କିନ୍ତୁ ପୁରୀ ସହରର ଥିବା ବିଭିନ୍ନ ୱାର୍ଡ ସହ ସୁଧୁରୁନି ମୁଖ୍ୟ ରାସ୍ତାଘାଟର ସମସ୍ୟା। ପୁରୀ ନବକଳେବର ରୋଡରେ ପିଚୁ ଉଠି ଆଁ କରିଛି, ବଡ଼ ବଡ଼ ଗର୍ତ୍ତମାନ ସୃଷ୍ଟି ହୋଇଛି। ଏହି ରାସ୍ତା ଦେଇ ପ୍ରତିଦିନ ସ୍କୁଲ ବସ୍, ଯାତ୍ରୀବାହୀ ବସ୍, ଦୁଇଚକିଆ ଓ ଚାରିଚକିଆ ଯାନ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛି। ସେହିପରି ପୁରୀ ବ୍ରହ୍ମଗିରିର ମୁଖ୍ୟ ରାସ୍ତା ଜଟିଆ ବାବାଜୀ ଛକଠାରୁ ମାଟିତୋଟା ରାସ୍ତାର ଅବସ୍ଥା ମଧ୍ୟ ସମାନ। ସେପଟେ ଠିକାଦାର ଓ ଅଧିକାରୀଙ୍କ ଅନିୟମିତତା ଯୋଗୁଁ ଏଭଳି ସମସ୍ୟା ଉପୁଜୁଥିବା ଅଭିଯୋଗ କରିଛନ୍ତି ସହରବାସୀ।
ରାସ୍ତାର ଆଜ୍ଞା କୁହନ୍ତୁନି ଆଜ୍ଞା, ଶୋଚନୀୟ ପରିସ୍ଥିତି ଆଜ୍ଞା। ରାସ୍ତାର ରାସ୍ତା ମାନେ ପୁରା ଦୟନୀୟ ଅବସ୍ଥିତି। ଇଏ ଗୋଟେ ମେନ୍ ରାସ୍ତା, ଏଥିରେ ଭୁବନେଶ୍ୱର ମାନେ ସବୁ ବସ୍ ଷ୍ଟାଣ୍ଡରୁ ମେନ୍ ଗାଡ଼ି ଏଇପଟେ ଯିବା ଆସିବା କରୁଛି, ବଡ଼ ବଡ଼ ହାଇୱା ଟ୍ରକ୍ ଫକ୍ ସବୁ ଯିବା ଆସିବା କରୁଛି, କିନ୍ତୁ ବହୁତ ଦୟନୀୟ ଅବସ୍ଥା। ରାସ୍ତା ଟିକେ ବର୍ଷା ହେଲେ ପୁରା ଅସରେ ପାଣି ଏଠି ଜମୁଛି, ଆଣ୍ଠିଏ ଆଣ୍ଠିଏ ପାଣି ଏଠି ଜମି ଯାଉଛି। ଗୋଡ଼ି ଆଜ୍ଞା ସବୁଆଡ଼େ ଖାଲ ଖମା, ଟିକେ ମାନେ ଖାଲି ରିପେୟାରିଂ ରଥ ବେଳେ ଆସିଲେ ଖାଲି ରିପେୟାରିଂ ଆଜ୍ଞା କରୁଛନ୍ତି, ଆଉ କେତେବେଳେ ୟାଙ୍କର ଦେଖା ନାହିଁ ପ୍ରଶାସନ। ଆଉ ଠିକାଦାର ଖାଲି ପୋଷୁଛନ୍ତି, ଖାଲି ରିପେୟାରିଂ ଜଷ୍ଟ କରିଦେଇ ପଳାଉଛନ୍ତି। ଗୋଟେ ଅସରା ବର୍ଷା ହେଲେ ଆଜ୍ଞା ଉଠିଯାଉଛି, ଆଉ କିଛି ନାହିଁ। ପୁଣି ଯେଉଁ କଥାକୁ ସେଇ କଥା, ବହୁତ ପିଲା ଲୋକ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି ଆଜ୍ଞା। ପୁରୀ ସହର ସବୁ ଗଳିକନ୍ଦି ଆପଣ ଯାଆନ୍ତୁ, ସବୁଠି ସେଇ ଅବସ୍ଥା ଆଜ୍ଞା। ଆପଣ ଯୁଆଡ଼େ ଯିବେ ଦେଖିବେ ସବୁବେଳେ ସେଇ ଅବସ୍ଥା। କେଉଁଠି ଆପଣଙ୍କର ଭଲ ମାନର ମାନେ କାମ, ସବୁଠି ନିମ୍ନମାନର କାମ ହେଉଛି, କେଉଁଠି ଭଲ ଅବସ୍ଥା ବହୁତ ଶୋଚନୀୟ ଆଜ୍ଞା।
ରାସ୍ତାଘାଟ ଆଜି କିଛି ଦିନ ତଳେ ବର୍ଷା ହେଲା, ପୁରା ପୁରୀର ମ୍ୟାକ୍ସିମମ୍ ରାସ୍ତା ବହୁତ ବର୍ବାଦ ହୋଇଛି, ଖରାପ ହୋଇଛି, ଖାଲ ପୁରା ଭର୍ତ୍ତି ହୋଇକି ରହିଛି। ଆମେ ଦେଖୁଛେ ଖାସ କରି ନବଳ ରାସ୍ତା ଦେଖିବା, ଆମର 18 ନୟାରୁ ବସ୍ ଷ୍ଟାଣ୍ଡ ଯେଉଁ ମୁଖ୍ୟ ରାସ୍ତା କହିଲେ ଚଳେ, କାରଣ 100ରୁ ଅଧିକ ବସ୍ ପ୍ରତ୍ୟେକ ଦିନ ଚାଲୁଛି ଏଠି। ବଡ଼ ବଡ଼ ବସ୍, ଟ୍ରକ୍ ଏବଂ ପାଖରେ ଜନବସତି ଅଛନ୍ତି, ତେଣୁ ସ୍କୁଲ ପିଲା ମଧ୍ୟ ଏପଟେ ଯାଉଛନ୍ତି। ତ ଆପଣ ଦେଖିବେ ଏଠି ଦୁର୍ଘଟଣା ହେବାର ବହୁତ ଗୁଡ଼ିଏ ଚାନ୍ସ ଅଛି। ଆଗରୁ 12 ତାରିଖ ଦିନ ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଏକ ଦୃଷ୍ଟି ଆକର୍ଷଣ କରୁଛୁ ଜିଲ୍ଲାପାଳଙ୍କୁ। ଆମେ ତାଙ୍କୁ 15 ତାରିଖ ଦିନ ଟାଇମ୍ ଲାଇନ୍ ଦେଇଥିଲୁ ଯେ ଆପଣ ଏହାର ନିର୍ମାଣ ଯଥାଶୀଘ୍ର 15 ତାରିଖ ଭିତରେ କରନ୍ତୁ। କିନ୍ତୁ ଜିଲ୍ଲାପାଳଙ୍କର କ'ଣ ବିଚାର ହୋଇଛି ଆମେ ଜାଣିନୁ। 15 ତାରିଖ ଭିତରେ ଏଠି ବଡ଼ ବଡ଼ ବୋଲ୍ଡର, ବଡ଼ ବଡ଼ ଗୋଡ଼ି ଏବଂ ଡଷ୍ଟ ପକେଇକି ଯେଉଁ ଖାଲକୁ ବର୍ତ୍ତମାନ ସମାନ କରିଦେଇଛନ୍ତି, ଯାହା ଭବିଷ୍ୟତ ବା ଆଗକୁ କିଛି ଦିନ ଭିତରେ ଏହା ଲୋକଙ୍କ ପାଇଁ ବିପଦ ହେବ, କାରଣ ବୋଲ୍ଡର ଗୁଡ଼ାକ ବାହାରକୁ ବାହାରିଗଲାଣି।
ସେହିପରି ପୁରୀ ସହରର ବିଭିନ୍ନ ସାହି ଗଳିକନ୍ଦିର ବିପର୍ଯ୍ୟସ୍ତ ରାସ୍ତାଘାଟ ଦେଇ ଯିବା ଭାରି ବିପଜ୍ଜନକ। ରାସ୍ତା ମରାମତି ହେଉଥିଲେ ମଧ୍ୟ ଦିନ କେଇଟା ନ ଯାଉଣୁ କଂକ୍ରିଟ ଓ ଗୋଡ଼ି ଉଠିଯାଉଛି। ନିମ୍ନମାନର କାମ ଯୋଗୁଁ ପ୍ରତିବର୍ଷ ଏଭଳି ସମସ୍ୟା ହେଉଥିବା ବେଳେ ଖାଲଖମା ରାସ୍ତା ଯୋଗୁଁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେବେ ଏହି ଘଟଣାକୁ ପୂର୍ତ୍ତ ବିଭାଗ ଅଧିକାରୀ ଓ ଜିଲ୍ଲାପାଳ ଗୁରୁତର ସହ ନେଇଛନ୍ତି। ସ୍ୱେରେଜ ବିଭାଗ ପକ୍ଷରୁ ରଥଯାତ୍ରା ସମୟରେ ନବକଳେବର ରୋଡରେ କାର୍ଯ୍ୟ ଚାଲୁଥିବାରୁ ରାସ୍ତା ମରାମତି ହୋଇପାରିନଥିଲା। ତେଣୁ ଖୁବ୍ ଶୀଘ୍ର ସମସ୍ତ ରାସ୍ତାଘାଟର ମରାମତି କାର୍ଯ୍ୟ ଶେଷ ହୋଇଯିବ ବୋଲି ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଓ ଜିଲ୍ଲାପାଳ କହିଛନ୍ତି।
ନାଇଁ, ସେଟା ଆମେ ବହୁତ ଶୀଘ୍ର ତା କାମ କରିବୁ। ତାର ତ ପ୍ରାୟ ଦୁଇପଟ ନାଳ କାମ ସରିଯାଇଛି, ଆଉ ଗୋଟେ ଆପଣଙ୍କର ଗରୁଡ଼ ପାଖରେ ଯେଉଁ କ୍ରସ୍ ଡ୍ରେନେଜ୍ ସେଇ କାମ ବି ସରିଯାଇଛି। ପ୍ଲସ୍ ଆମର ଗୁଣ୍ଡିଚା ମନ୍ଦିର ପଛପଟ ରାସ୍ତାଟା ଯେଉଁଟା ଆପଣଙ୍କର ଆସିଛି ମାଟି ଆପଣଙ୍କର ମାଟିଆପଡ଼ା ଛକରେ ହେଇଛି, ତାକୁ ମଧ୍ୟ ଆମେ ରଥ ପୂର୍ବରୁ ପିଚୁ କରିଦେଇଥିଲୁ। ଏଇଟା ଟିକେ ଆପଣଙ୍କ ସିୱରେଜ କାମ ଟିକେ ସରିବା ଟିକେ ବିଳମ୍ବ ହେଲା, ତେଣୁ ଆମେ ସେଇ ସମୟରେ କରିପାରିନଥିଲୁ, ବହୁତ ଶୀଘ୍ର କରିଦେବୁ।
ସେଇଠି ବର୍ତ୍ତମାନ ୱାଟକୋ ତରଫରୁ କିଛି କାମ ଚାଲୁଥିଲା ସିୱରେଜ ରିଲେଟେଡ୍, ସେଇଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସେମାନେ ଆରଏନବି ବାଲା ଅଲରେଡି ତାଙ୍କର ଟେଣ୍ଡର ଫାଇନାଲ କରିକି କାମ କରୁଛନ୍ତି, ଅତି ଶୀଘ୍ର ସେଇଟାକୁ କମ୍ପ୍ଲିଟ୍ କରାଯିବ। ବର୍ତ୍ତମାନ ଆମେ ସବୁ ଯୋଉ ରାସ୍ତା ଖରାପ ହେଇଛି ତାର ରିଭ୍ୟୁ କରିକି ଅତି ଶୀଘ୍ର ତାକୁ ରିପେୟାର କରାଯିବ।
ପୁରୀ ହେଉଛି ଏକ ପର୍ଯ୍ୟଟନ ତଥା ଧାର୍ମିକ କ୍ଷେତ୍ର। ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକ ଆସୁଥିବାରୁ ତୁରନ୍ତ ସମସ୍ତ ରାସ୍ତାଘାଟର ମରାମତି କରାଯିବାର ଆବଶ୍ୟକତା ରହିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।